କୋଭିଡ କଟକଣା ଭିତରେ ବାଲେଶ୍ୱର ଓ ତିର୍ତ୍ତୋଲରେ ଆରମ୍ଭ ହୋଇଯାଇଛି ଉପନିର୍ବାଚନ ପାଇଁ ମତଦାନ। ତେବେ କାଁ ଭାଁ ଇଭିଏମ୍ ତ୍ରୁଟି ଏବଂ ବିଳମ୍ବରେ ଭୋଟିଂ ହୋଇଛି, ତେବେ ତଥାପି ସୁରୁଖୁରୁରେ ଚାଲୁଛି ମତଦାନ। ଏବଂ ବାଲେଶ୍ୱରରେ ମତଦାନ କରୁଛନ୍ତି 2,25,000ରୁ ଅଧିକ ଭୋଟର। ମତଦାନ ପାଇଁ ମାସ୍କ ଏବଂ ସାମାଜିକ ଦୂରତା ରକ୍ଷାକୁ ବିଶେଷ ଭାବରେ ଗୁରୁତ୍ୱ ଦିଆଯାଇଛି। ମଡେଲ ବୁଥ୍ ଗୁଡ଼ିକରେ ହୋଇଛି ହାଇଟେକ୍ ବ୍ୟବସ୍ଥା। ପିପିଇ କିଟ୍ ପିନ୍ଧି ପୋଲିଂ ଅଧିକାରୀ କରୋନା ସନ୍ଦିଗ୍ଧଙ୍କର ଭୋଟ ଗ୍ରହଣ କରିବେ। ତେବେ ଭିଡ଼ କମାଇବାକୁ ମଧ୍ୟ ବୁଥ୍ ସଂଖ୍ୟା ବଢ଼ାଯାଇଛି। ସାମାଜିକ ଦୂରତାରେ ଠିଆ ହୋଇ ଡାହାଣ ହାତରେ ଗ୍ଲୋଭ୍ସ ପିନ୍ଧି ମତଦାନ କରୁଛନ୍ତି ଭୋଟର। ଆଶାକର୍ମୀଙ୍କୁ ସାନିଟାଇଜ ଓ ସ୍କାନିଂ ଦାୟିତ୍ୱ ମଧ୍ୟ ଦିଆଯାଇଛି। ସେହିପରି ହୋମ୍ ଆଇସୋଲେସନରେ ଥିବା କୋଭିଡ ରୋଗୀ ପିପିଇ କିଟ୍ ଥିଲେ ଆସି ଭୋଟ ଦେଇପାରିବେ। ବାଲେଶ୍ୱର ନିର୍ବାଚନ ମଣ୍ଡଳୀର 26ଟି ପଞ୍ଚାୟତ ଏବଂ ମ୍ୟୁନିସିପାଲିଟିର 31ଟି ୱାର୍ଡରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଅବାଧ ଏବଂ ନିରପେକ୍ଷ ନିର୍ବାଚନ ପରିଚାଳନା ପାଇଁ ମୋଟ 6 କମ୍ପାନୀ ସିଆରପିଏଫ୍, 90 ପ୍ଲାଟୁନ୍ ପୋଲିସ ଫୋର୍ସ, 251 ଜଣ ପୋଲିସ ଅଫିସରକୁ ନିୟୋଜିତ କରାଯାଇଛି। ଏଥିସହ ୱେବକାଷ୍ଟିଂ ଓ ସିସିଟିଭି ବ୍ୟବସ୍ଥା କରାଯାଇଛି। ସେପଟେ ତିର୍ତ୍ତୋଲରେ 9 ପ୍ରାର୍ଥୀଙ୍କର ଭାଗ୍ୟ ନିର୍ଦ୍ଧାରଣ କରୁଛନ୍ତି 2,39,000ରୁ ଅଧିକ ଭୋଟର। ତିର୍ତ୍ତୋଲରେ ନିର୍ବାଚନ ମଣ୍ଡଳୀର 155 ସମ୍ବେଦନଶୀଳ ବୁଥ୍ ଉପରେ ଅଧିକ ଫୋକସ୍ ରଖିଛି ପୋଲିସ। ତେବେ 37ଟି ବୁଥରେ ୱେବକାଷ୍ଟିଂ ସହ ସିସିଟିଭିର ମଧ୍ୟ ବ୍ୟବସ୍ଥା କରାଯାଉଛି। ତିର୍ତ୍ତୋଲରେ ଶାନ୍ତି ଶୃଙ୍ଖଳାର ସହିତ ନିର୍ବାଚନ ପାଇଁ 21 ପ୍ଲାଟୁନ୍ ପୋଲିସ ଫୋର୍ସ, 3 କମ୍ପାନୀ କେନ୍ଦ୍ରୀୟ ଫୋର୍ସ ମଧ୍ୟ ମୁତୟନ କରାଯିବା ସହିତ ସେ 50 ଇନ୍ସପେକ୍ଟର, ସବ୍ ଇନ୍ସପେକ୍ଟର, ଏଏସ୍ଆଇ ମଧ୍ୟ ଡ୍ୟୁଟିରେ ବର୍ତ୍ତମାନ ନିୟୋଜିତ ଅଛନ୍ତି। ତେବେ ସେହି ମୁହୂର୍ତ୍ତ ବର୍ତ୍ତମାନ କ୍ଷେତ୍ରରେ ଆସି ପହଞ୍ଚି ସାରିଛି ଏବଂ ଯେଉଁ ସବୁ ସମ୍ବେଦନଶୀଳ ବୁଥ୍ ଅଛି ସେଠାରେ ମଧ୍ୟ ଅଧିକ ଫୋକସ୍ କରାଯାଇଛି ଏବଂ ବିଶେଷ କରି ପ୍ଲାଟୁନ୍ ପୋଲିସ ଫୋର୍ସ ମଧ୍ୟ ମୁତୟନ ହୋଇଛନ୍ତି। ଯେହେତୁ ଚଳିତ ବର୍ଷ ଲାଗୁଛି କୋଭିଡ କଟକଣା, ସେଇଥିପାଇଁ କୋଭିଡ କଟକଣା ଭିତରେ ଚାଲୁଛି ଭୋଟିଂ ପ୍ରକ୍ରିୟା। କିନ୍ତୁ କିଛି କିଛି ସ୍ଥାନରେ ଆମେ କହିପାରିବା କି ଇଭିଏମ୍ ତ୍ରୁଟି ସମସ୍ୟା ମଧ୍ୟ ଦେଖାଦେଇଛି ଏବଂ ଯାହାକୁ ନେଇ ଯେଉଁମାନେ ବି ମତଦାତା ଅଛନ୍ତି ବା ଭୋଟର ଅଛନ୍ତି ସେମାନଙ୍କ ଭିତରେ ମଧ୍ୟ ଅସନ୍ତୋଷ ଜାହିର ହୋଇଛି ଏବଂ କିଛି କିଛି ବୁଥରେ ମଧ୍ୟ ଆମେ କହିପାରିବା ବର୍ତ୍ତମାନ କ୍ଷେତ୍ରରେ ଭୋଟିଂ ପ୍ରକ୍ରିୟା ବିଳମ୍ବ ହୋଇଛି, କାରଣ ଇଭିଏମ୍ ତ୍ରୁଟି ସମସ୍ୟା କ୍ଷେତ୍ର କଥା ମଧ୍ୟ ସାମ୍ନାକୁ ଆସୁଛି, ଯେଉଁଥିପାଇଁ ବର୍ତ୍ତମାନ କ୍ଷେତ୍ରରେ କିଛି କିଛି ସ୍ଥାନରେ ବା କିଛି କିଛି ବୁଥରେ ବର୍ତ୍ତମାନ ଭୋଟିଂ ପ୍ରକ୍ରିୟା ବିଳମ୍ବ ହୋଇଛି, ଯାହାକୁ ନେଇ ଅସନ୍ତୋଷ ଜାରି ରହିଛି। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ସିଧାସଳଖ ବାଲେଶ୍ୱରରୁ ଯୋଡ଼େଇଛନ୍ତି ଶତ୍ରୁଘ୍ନ ବିଶ୍ୱାଳ ଅଛନ୍ତି, ଅନ୍ୟପଟେ ତିର୍ତ୍ତୋଲରୁ ଯୋଡ଼େଇଛନ୍ତି ଅନୁଜ ଦାସ ଏବଂ ନିର୍ବାଚନ କମିଶନ ଅଫିସରୁ ସିଧାସଳଖ ଯୋଡ଼େଇଛନ୍ତି ଚିନ୍ମୟ ମହାପାତ୍ର। ମୁଁ ପ୍ରଥମେ ଯିବାକୁ ଚାହିଁବି ଅନୁଜଙ୍କ ପାଖକୁ। ଅନୁଜ, ମୋଟାମୋଟି ଭୋଟିଂ ପ୍ରକ୍ରିୟାକୁ ଆପଣ କିଭଳି ଦେଖୁଛନ୍ତି? ଲଗାତାର ଆମେ ନଜର ରଖିଛୁ କିଭଳି ଚାଲିଛି ପ୍ରକ୍ରିୟା, ସବୁ ପ୍ରକାର ଗାଇଡଲାଇନକୁ ମଧ୍ୟ ମାନି ବର୍ତ୍ତମାନ କ୍ଷେତ୍ରରେ ଭୋଟିଂ ପ୍ରକ୍ରିୟା ଚାଲୁଛି, କିନ୍ତୁ କୋଉଠି ନା କୋଉଠି କିଛି କିଛି ଜାଗାରେ ବା କିଛି କିଛି ବୁଥରେ ଆମେ କହିପାରିବା ଇଭିଏମ୍ ତ୍ରୁଟି ସମସ୍ୟା ମଧ୍ୟ ସାମ୍ନାକୁ ଆସୁଛି।
ନିଶ୍ଚୟ ଯଦି ଦେଖିବା, ଇଭିଏମ୍ ତ୍ରୁଟି ହୁଏତ କିଛି ଜାଗାରେ ହେଉଛି, କିନ୍ତୁ ଯେଉଁ କୋଭିଡର ଯେଉଁ ନିୟମ ବା କଟକଣା କରାଯାଇଛି, ସେ ନିୟମକୁ ମାନିବା ପାଇଁ, ପାଳନ କରିବା ପାଇଁ ଶତ ପ୍ରତିଶତ ଚେଷ୍ଟା କରାଯାଉଛି। ଆମେ ଯେଉଁ ବୁଥରେ ଅଛୁ, ଆମେ ଦେଖୁଛୁ କି ସକାଳ 6:30 ପୂର୍ବରୁ ହିଁ ସମସ୍ତେ ଚାଲି ଆସିଥିଲେ ଆଉ ଲୋକଙ୍କ ମନରେ ସେ ଆଗ୍ରହ ରହିଥିଲା। ବିଶେଷ କରି ଯଦି ଦେଖିବା, ମହିଳାଙ୍କ କଥା କୁହନ୍ତୁ ବା ବୟସ୍କ କଥା କୁହନ୍ତୁ, ସେମାନଙ୍କ ସଂଖ୍ୟା ବହୁତ ଅଧିକା ରହିଛି, ସେମାନଙ୍କ ସଂଖ୍ୟା ବହୁତ ବଢ଼ିଛି। କାରଣ ବାୟ ନିର୍ବାଚନ ବା ଇଏ ଯେଉଁ ଉପନିର୍ବାଚନ କଥା ଯେଉଁ ଆମେ କହୁଛୁ, ଏଇ ସମୟରେ ଅନେକ ଲୋକଙ୍କର ଆଗ୍ରହ ଥାଏ କି ଆମେ ଯଦି ଗୋଟେ ନେତାକୁ ହରେଇଛୁ ତ ଆମ ନିଜ ମୁତାବକ, ଆମ ଇଚ୍ଛା ମୁତାବକ ଜଣେ ନେତା ରହୁ, ସେଇ ଆଶା ସମସ୍ତଙ୍କର ରହିଥାଏ। ସେଥିପାଇଁ ଏଇ ସମୟକୁ କେହି ହାତଛଡ଼ା କରିବା ପାଇଁ ଚାହାନ୍ତିନି। ଆଉ ବିଶେଷ କରିକି ଯେହେତୁ ଅନେକ ଲୋକ ଲକଡାଉନ ସମୟରୁ ଏଇ ଜାଗାରେ ଅଛନ୍ତି, ତ ଲୋକମାନେ ଘରେ ବହୁ ଲୋକ ରହିଯାଇଛନ୍ତି, ସେ ଲୋକମାନେ ଯେଉଁମାନେ ରାଜ୍ୟ ବାହାରେ କାମ କରୁଥିଲେ, ସେଇ ଭୋଟ ସଂଖ୍ୟା ମଧ୍ୟ ବଢ଼ିବ ବୋଲିକି ଅନୁମାନ କରାଯାଉଛି। ତ କିନ୍ତୁ ସଂଖ୍ୟା ଯଦି ଦେଖିବା, ସକାଳୁ ବର୍ତ୍ତମାନ ସୁଦ୍ଧା ମହିଳାଙ୍କ ସଂଖ୍ୟା ବୃଦ୍ଧି ପାଇଛି, ବୃଦ୍ଧଙ୍କ ସଂଖ୍ୟା ବୃଦ୍ଧି ପାଇଛି, ଯୁବବର୍ଗ ହୁଏତ ସେ ସଂଖ୍ୟାରେ ଏପର୍ଯ୍ୟନ୍ତ ପହଞ୍ଚି ନାହାନ୍ତି, କିନ୍ତୁ ଚେଷ୍ଟା କରୁଛନ୍ତି କି ସକାଳ ସମୟରୁ ଭୋଟ ଦେଇକି ଯିବା ପାଇଁ। ଆପଣ ଦେଖିପାରୁଥିବେ କି ଯେଉଁ ନିୟମ ରହିଛି କି ଡାହାଣ ହାତରେ ଗ୍ଲୋଭ୍ସ ପିନ୍ଧାଯିବ, ମୁହଁରେ ମାସ୍କ ପିନ୍ଧିବେ, ସାମାଜିକ ଦୂରତା ରଖିବେ, ସେଇ ସବୁ ନିୟମକୁ ଲୋକମାନେ ମାନୁଛନ୍ତି ଆଉ ସେମାନଙ୍କ ମନରେ ଏକ ଇଚ୍ଛା ରହିଛି କି ଆମେ ଯାଇକି ନିଜ ଭୋଟ ଦେଇକି ଆସିବୁ। ଆଜ୍ଞା, ଉତ୍ସାହ ଆଗ୍ରହ ରହିଛି ଭୋଟ ଦେବା ପାଇଁ?
ଆଜ୍ଞା।
ଭୟ ଲାଗୁଛି କି କରୋନା ସମୟରେ?
ନାଇଁ।
ଭୟ କିଛି ନାହିଁ। ଭୟ ଲାଗୁଛି ଆଜ୍ଞା?
ନା, ଭୟ ନାହିଁ।
ଆଜ୍ଞା, ଆପଣ ପୂର୍ବରୁ ବି ଭୋଟ ଦଉଥିବେ, ଏବେ ବି ଭୋଟ ଦଉଛନ୍ତି, କିନ୍ତୁ ଏବେ ବହୁତ ନିୟମ ରହିଯାଇଛି କରୋନା ପାଇଁ।
ନିୟମ ଅଛି ଆଉ।
କଣ କଣ ନିୟମ ନେଇକି ଆସିଲେ ଆପଣ ଏଇଠି?
ଏ ମାସ୍କ ଦେଲେ, ଗ୍ଲୋଭ୍ ଦେଲେ, ତାପରେ ଏ ଯେଉଁ ସାନିଟାଇଜର ଦେଲେ ହାତରେ ଲଗାଇବାକୁ ଦେଉଛି, ଭୋଟ ଦେବୁ ଆଉ।
ନିଶ୍ଚୟ ଯେଉଁ ଆଗ୍ରହ ଆପଣ ଦେଖୁଛନ୍ତି ଭୋଟରମାନଙ୍କ ମଧ୍ୟରେ, ସେ ଆଗ୍ରହ ସକାଳୁ ହିଁ ରହିଛି। ସମୟ ଯେତିକି ଗଡ଼ିଯାଉଛି, ଭୋଟରଙ୍କ ସଂଖ୍ୟା ମଧ୍ୟ ସେତିକି ବଢ଼ିଯାଉଛି, କାରଣ ସେମାନେ ଚାହୁଁଛନ୍ତି ଖୁବ୍ ଶୀଘ୍ର ଆସିକି ତାଙ୍କ ନିଜର ମତ ସାବ୍ୟସ୍ତ କରିବେ ଆଉ ଏଇ ଜାଗାରେ ଆସିକି ପହଞ୍ଚିକି ଯାହା ନିଜର ଅଧିକାର ଅଛି ସେ ଅଧିକାରକୁ ମଧ୍ୟ ଏଇଠି କରିବେ।
ନିହାତି ଶାନ୍ତି ଶୃଙ୍ଖଳିତ ଭାବରେ ବା ଶୃଙ୍ଖଳିତ ପର୍ଯ୍ୟାୟରେ ଆମେ କହିପାରିବା କେଉଁଭଳି ଭାବରେ ସମସ୍ତେ ମତଦାନ କରିପାରିବେ, ତାକୁ କୋଉଠି ନା କୋଉଠି ଗୁରୁତ୍ୱ ଦିଆଯାଉଛି।
ସୋନାଲି।
ଅନୁଜ, ଟିକେ ଅଟକେଇବାକୁ ଚାହିଁବେ, ନିର୍ବାଚନ କମିଶନ ଅଫିସରେ ଅଛନ୍ତି ଆମ ପ୍ରତିନିଧି ଚିନ୍ମୟ ଅଛନ୍ତି। ଚିନ୍ମୟ, ଯେହେତୁ ସେଇ ଯୋଉ ମୁହୂର୍ତ୍ତ ଥିଲା ସେ ମୁହୂର୍ତ୍ତ ଆସି ପହଞ୍ଚି ସାରିଛି ଏବଂ ସବୁଠି ବର୍ତ୍ତମାନ କ୍ଷେତ୍ରରେ ସୁରୁଖୁରୁରେ ବା ଶୃଙ୍ଖଳିତ ପର୍ଯ୍ୟାୟରେ ବର୍ତ୍ତମାନ ଚାଲୁଛି ଭୋଟିଂ ପ୍ରକ୍ରିୟା, କିନ୍ତୁ ତା ଭିତରେ ଯେହେତୁ ଆପଣ ଅଛନ୍ତି ନିର୍ବାଚନ କମିଶନ ଅଫିସ କାର୍ଯ୍ୟାଳୟରେ, କ'ଣ ଆସୁଛି ବର୍ତ୍ତମାନ କ୍ଷେତ୍ରରେ, କିଭଳି ଶାନ୍ତି ଶୃଙ୍ଖଳାରେ ସବୁକିଛି ସୁରୁଖୁରୁରେ ସରିବ, କେତେ ଗୁରୁତ୍ୱ ଦିଆଯାଉଛି, କ'ଣ ସବୁ ଗାଇଡଲାଇନ୍ସ ଆସୁଛି, କ'ଣ କହୁଛନ୍ତି?
ଦେଖନ୍ତୁ ସୋନାଲିନ, ଯେ ଦେଖିବେ ଯେ ପ୍ରଥମ ଥର ପାଇଁ ରାଜ୍ୟରେ କୋଭିଡ କଟକଣା ଭିତରେ ନିର୍ବାଚନ ଅନୁଷ୍ଠିତ ହେଉଛି ଏବଂ ବାଲେଶ୍ୱର ସଦର ଏବଂ ତିର୍ତ୍ତୋଲରେ ଉପନିର୍ବାଚନ ହେଉଛି। ଏବଂ ଉପନିର୍ବାଚନ ସକାଳ ଯଦି ଦେଖିବେ, ସକାଳ 7ଟାରୁ ଯେଉଁ ଭୋଟଦାନ ଆରମ୍ଭ ହୋଇଛି, ଠିକ୍ 9ଟା 30 ମିନିଟ୍ରେ ଯିଏ ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ ସେ ସାମ୍ବାଦିକ ସମ୍ମିଳନୀ କରିବେ ଏବଂ ବର୍ତ୍ତମାନ ସୁଦ୍ଧା କେତେ ପ୍ରତିଶତ ଭୋଟ ହେଇଛି ସେ ନେଇକି ସୂଚନା ଦେବେ ଏବଂ ଆଉ ଯେଉଁଠି ଯେଉଁଠି ଅସୁବିଧା ଆସିଛି, କେଉଁଠି ଇଭିଏମ୍ କେଉଁଠି ଲେଟ୍ରେ ମତଦାନ ଆରମ୍ଭ ହୋଇଛି ଏବଂ କ'ଣ କ'ଣ ସବୁ ବ୍ୟବସ୍ଥା କରାଯାଇଛି ସେ ବିଷୟରେ କହିବେ। କିନ୍ତୁ ମୋଟାମୋଟି ଭାବରେ ଦେଖିବେ, ଏଇ ଯେଉଁ ଦୁଇଟି ଉପନିର୍ବାଚନ ହେଉଛି ବାଲେଶ୍ୱର ସଦର ଏବଂ ତିର୍ତ୍ତୋଲରେ, ଏ ଗୋଟେ ରାଜ୍ୟ ନିର୍ବାଚନ ଅଧିକାରୀ ପାଇଁ ଗୋଟେ ଚ୍ୟାଲେଞ୍ଜ ଥିଲା, କାରଣ କୋଭିଡ କଟକଣା ଭିତରେ କେମିତି ସୁରୁଖୁରୁରେ ନିର୍ବାଚନକୁ ଶେଷ କରାଯିବ, ଯେଉଁଥିପାଇଁ କି ପ୍ରଥମେ ବୁଥ୍ ସଂଖ୍ୟାକୁ ବୃଦ୍ଧି କରାଯାଇଛି। ଆପଣ ଯଦି ବାଲେଶ୍ୱରରେ ଦେଖିବେ, ବାଲେଶ୍ୱରରେ 346ଟି ବୁଥ୍ କରାଯାଇଛି ଏବଂ ତିର୍ତ୍ତୋଲରେ ଦେଖିବେ ଯେ 373ଟି ବୁଥ୍ କରାଯାଇଛି। ଏବଂ ପ୍ରତି ବୁଥ୍ରେ ଯେଉଁ ସାମାଜିକ କଟକଣା ଭିତରେ କେମିତି ଭାବରେ ଭୋଟରମାନେ ତାଙ୍କର ମତ ସାବ୍ୟସ୍ତ କରିବେ ସେ ନେଇକି ବ୍ୟବସ୍ଥା କରାଯାଇଛି। ପ୍ରତି ବୁଥ୍ରେ ମାତ୍ର 1000 ଜଣ ଭୋଟର ତାଙ୍କର ଭୋଟ ଦେଇପାରିବେ ଏବଂ ଯେଉଁମାନେ ଭୋଟ କେନ୍ଦ୍ରକୁ ଆସିବେ ସେମାନେ ସାମାଜିକ ଦୂରତା ରକ୍ଷା କରିବେ, ହାତରେ ସାନିଟାଇଜ୍ ଲଗାଇବେ, ଗ୍ଲୋଭ୍ସ ଲଗାଇବେ ଏବଂ ତା ସହିତ ଯଦି ଦେଖିବେ ତାଙ୍କର ଥର୍ମାଲ ସ୍କ୍ରିନିଂ କରାଯିବ, ତାଙ୍କ ତାପମାତ୍ରା ଦେହରେ କେତେ ଅଛି ତା କରାଯିବ। ଏବଂ ଆଉ ଗୋଟେ କଥା ମଧ୍ୟ କୁହାଯାଇଛି, ଯେଉଁମାନେ ବି କୋଭିଡ଼ ଆକ୍ରାନ୍ତ ଅଛନ୍ତି ସେମାନେ ମଧ୍ୟ ପିପି କିଟ୍ ଦେଇକି ମଧ୍ୟ ଆସିପାରିବେ ଏବଂ ତା ସହିତ ଯେଉଁମାନଙ୍କୁ ଜ୍ୱର, ଥଣ୍ଡା ବା କିଛି ଲକ୍ଷଣ ଅଛି ସେମାନେ ସମ୍ପୃକ୍ତ ସେ ବୁଥ୍ ପାଖରେ ଯାଇକି ଜଣାଇଲେ ମଧ୍ୟ ତାଙ୍କ ପାଇଁ ମଧ୍ୟ ସ୍ୱତନ୍ତ୍ର ବ୍ୟବସ୍ଥା କରାଯିବ। କିନ୍ତୁ ପ୍ରତ୍ୟେକ ବ୍ୟକ୍ତି ଯେଉଁମାନେ ସେଠିକାର ଭୋଟର ଅଛନ୍ତି ସେମାନେ ଭୋଟ ଦେଇପାରିବେ, ତାପରେ ତାଙ୍କୁ ଗୁରୁତ୍ୱ ଦିଆଯାଉଛି। ମୁଖ୍ୟତଃ ଯଦି ଦେଖିବେ ସେଥିପାଇଁ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଛି, CCTV ଲଗାଯାଇଛି ଏବଂ ସମସ୍ତ ପ୍ରକାର ବ୍ୟବସ୍ଥା ମଧ୍ୟ କରାଯାଇଛି। କିନ୍ତୁ ବାଲେଶ୍ୱର ତିର୍ତ୍ତୋଲ କଥା ଯଦି ଦେଖିବେ, ବାଲେଶ୍ୱରରେ ଯଦି ଦେଖିବେ ପାଖାପାଖି 2,30,000ରୁ ଅଧିକ ଭୋଟର ଅଛନ୍ତି ଏବଂ ସେଠି ଯଦି ଦେଖିବେ ଯେଉଁ ପ୍ରାର୍ଥୀ ଅଛନ୍ତି ସେମାନଙ୍କ ଭିତରେ ଯଦି ଦେଖିବେ ତିନି ପ୍ରମୁଖ ଦଳର ଯେଉଁମାନେ ପ୍ରାର୍ଥୀ ଅଛନ୍ତି ସେମାନଙ୍କ ଭିତରେ ତ୍ରିମୁଖୀ ଲଢ଼େଇ ହେଉଛି ଏବଂ ତା ସହିତ ଚର୍ଚ୍ଚାକୁ ଜଣେ ସ୍ୱାଧୀନ ପ୍ରାର୍ଥୀ ମଧ୍ୟ ଆସିଛନ୍ତି ବେଣୁଧର ବାରିକ। ସେଭଳିଆ ତିର୍ତ୍ତୋଲ କଥା ଯଦି ଦେଖିବେ, ତିର୍ତ୍ତୋଲରେ ମଧ୍ୟ ଯଦି ଦେଖିବେ ସମାନ 9 ଜଣ ରହିଛନ୍ତି ପ୍ରାର୍ଥୀ ଏବଂ 9 ଜଣ ଭିତରୁ ଯଦି ଦେଖିବେ 3 ଜଣ ଯେଉଁମାନେ ଅଛନ୍ତି ପ୍ରମୁଖ ଦଳର ତାଙ୍କ ଭିତରେ ମଧ୍ୟ ଲଢ଼େଇ ହେଉଛି। ଏବଂ ଏଇ ଯେଉଁ ନିର୍ବାଚନ କରାଯାଉଛି ମୁଖ୍ୟତଃ ଯଦି ଉପନିର୍ବାଚନରେ ଯେ ସବୁ ଦଳ ପାଇଁ, କାରଣ ବର୍ଷେ ପରେ ଉପନିର୍ବାଚନ ହେଉଛି, ଦୁଇଟି ବିଧାନସଭା ଆସନରେ ଯେହେତୁ ଯିଏ ରହିଛନ୍ତି ବିଧାୟକ ହେଇଥିଲେ ସେମାନଙ୍କର ଅକାଳ ବିୟୋଗ ହୋଇଛି, ତେଣୁ ସେଠି ଯେଉଁ ସବୁ ଦଳ ପ୍ରାଣପଣେ ଉଦ୍ୟମ କରୁଛନ୍ତି ସେମାନେ କିଭଳି ଭାବରେ ଏଇ ଗଡ଼ ଅକ୍ତିଆର କରିବେ। ଏବଂ ବିଜେଡ଼ି ଯଦି ଦେଖିବେ, ବିଜେଡ଼ି ତିର୍ତ୍ତୋଲ ନିର୍ବାଚନ କଥା ଦେଖିବେ, ତିର୍ତ୍ତୋଲରେ ବିଜେଡ଼ି 2019ରେ ପାଖାପାଖି 40,000ରୁ ଅଧିକ ଭୋଟରେ ବିଜୟ ଲାଭ କରିଥିଲା। ତେଣୁ ଏଥର ଯେଉଁ ଉପନିର୍ବାଚନ ଯେହେତୁ ବିଷ୍ଣୁ ଦାସଙ୍କ ଅକାଳ ବିୟୋଗ ହୋଇଛି ଏବଂ ପରେ ତାଙ୍କ ପୁଅ ବିଜୟ ଶଙ୍କର ଦାସଙ୍କୁ ଦଳ ସେଠି ପ୍ରାର୍ଥୀ କରିଛି, ତେଣୁ ବିଜେଡ଼ି ଚାହୁଁଛି ସେଠି ଅଧିକ କିଭଳି ବ୍ୟବଧାନରେ ବିଜୟ ଲାଭ କରିବ ଏବଂ ଯେଉଁଥିପାଇଁ ମଧ୍ୟ ବିଜେଡ଼ି ତାର ପ୍ରସ୍ତୁତ କରିଥିଲା। ଏବଂ ଆଜି ମତଦାତାମାନେ ତାଙ୍କର ମତ ସାବ୍ୟସ୍ତ କରୁଛନ୍ତି ଏବଂ ସେମାନେ ସ୍ଥିର କରିଛନ୍ତି ସେ ଗଣତନ୍ତ୍ରର ଯେଉଁ ଆଜି ଯେଉଁ ବଡ଼ ଦିନ ରହିଛି ସେମାନେ ତାଙ୍କର ମତ ସାବ୍ୟସ୍ତ କରିବେ। ସେଭଳି ଭାବରେ ବିଜେପି କଥା ଯଦି ଦେଖିବେ, ସେଇ ତିର୍ତ୍ତୋଲ ନିର୍ବାଚନ କଥା, ବିଜେପି ଗତଥର ଯାହାକୁ କ୍ୟାଣ୍ଡିଡେଟ୍ କରିଥିଲେ ସିଏ ବର୍ତ୍ତମାନ ବିଜେଡ଼ିରେ ସାମିଲ ଅଛନ୍ତି ଏବଂ କଂଗ୍ରେସର ଯିଏ ପ୍ରାର୍ଥୀ ହୋଇଥିଲେ ତାଙ୍କୁ ଆଜି ରାଜକିଶୋର ବେହେରାଙ୍କୁ ପ୍ରାର୍ଥୀ କରିଛି। ଦଳ ମଧ୍ୟ ଚାହୁଁଛି ସେଠି ବିଜେଡ଼ି ସହିତ କଣ୍ଟେଷ୍ଟ କରିବା ପାଇଁ ଏବଂ ଦଳ ମଧ୍ୟ ଆଶାବାଦୀ ଅଛି ଯେ ସେଠି ତାର ଭଲ ସ୍ଥିତି ରହିବ। କଂଗ୍ରେସ ଯଦି ଦେଖିବେ ହିମାଂଶୁ ଭୂଷଣଙ୍କୁ ମଲ୍ଲିକଙ୍କୁ ପ୍ରାର୍ଥୀ କରିଛି ପ୍ରଥମ ଥର ପାଇଁ ଏବଂ ସେ ଜଣେ ଯୁବ ପ୍ରାର୍ଥୀ ଏବଂ ପ୍ରାର୍ଥୀ ତାଙ୍କର ଦେଖିବେ ସେ ଜଣେ ଇଞ୍ଜିନିୟର, ତେଣୁ ସେଠି ମଧ୍ୟ ତାଙ୍କର ଦକ୍ଷତାକୁ ବା ତାଙ୍କୁ ନେଇକି ଆଧାରକୁ ନେଇକି ସେଠି କଂଗ୍ରେସ ମଧ୍ୟ ବିଜୟ ଲାଭ କରିବା ବୋଲି ଆଶା ରଖିଛି। କିନ୍ତୁ ୟାରି ଭିତରେ ଯଦି ଦେଖିବେ ତିର୍ତ୍ତୋଲର ରାଜନୀତି ଦେଖିବେ, ତିର୍ତ୍ତୋଲ କହିଲେ ବିଜେଡ଼ିର ଗଡ଼ କୁହାଯାଉଥିଲା, ତେଣୁ ମୋଟାମୋଟି ଭାବରେ ଏଇ ଯେଉଁ ତିର୍ତ୍ତୋଲରେ ନିର୍ବାଚନ ହେଉଛି ଯେହେତୁ ଅତି ସମ୍ବେଦନଶୀଳ ବୁଥ୍ ଗୁଡ଼ିକ ଅଛି, ଅତି ସମ୍ବେଦନଶୀଳ ବୁଥରେ କିଭଳି ଭାବରେ ଶାନ୍ତି ଶୃଙ୍ଖଳାରେ ଭୋଟ ହେଇପାରିବ ତା ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଉଛି। ବାଲେଶ୍ୱର କଥାକୁ ଯଦି ଦେଖିବେ, ବାଲେଶ୍ୱର ଯଦି ଦେଖିବେ ଦୁଇଥର ଯଦି ଦେଖିବେ 2009 2014ରେ ସେଠି ବିଜେଡ଼ି ଦଖଲରେ ଥିଲା ଏବଂ ପରବର୍ତ୍ତୀ ସମୟରେ 2019 19ରେ ଯେତେବେଳେ ନିର୍ବାଚନ ହେଲା, ସେଠି ବିଜେପି 13,000ରୁ ଅଧିକ ଭୋଟରେ ବିଜେଡ଼ିର ଯିଏ ପ୍ରାର୍ଥୀ ଥିଲେ ଜୀବନ ପ୍ରଦୀପ ଦାସକୁ ହରାଇଛନ୍ତି। ତେଣୁ ସେଠି ମଧ୍ୟ ବିଜେଡ଼ି ଚାହିଁବ ଯେ ବିଜେଡ଼ିର ରଣନୀତି ରହିଛି ସେଠି କିଭଳି ଭାବରେ ବାଲେଶ୍ୱର ସିଟ୍ ବିଜେଡ଼ି ଖାତାକୁ ଆସିବ। ବିଜେପି ମଧ୍ୟ ପ୍ରାଣମୂର୍ତ୍ତି ଉଦ୍ୟମ କରୁଛି ଯେ ତାର କିଭଳି ଭାବରେ ସେଠି ଯେଉଁ ରହିଛି ମଦନ ମୋହନ ଦତ୍ତଙ୍କର ମୃତ୍ୟୁ ହେଇଛି, ତାଙ୍କ ପୁଅ ମାନସ ଦତ୍ତଙ୍କୁ ସେଠି ପ୍ରାର୍ଥୀ କରାଯାଇଛି। ତେଣୁ ସିଏ ମଧ୍ୟ ଚେଷ୍ଟା କରିବ ଯେ ସେ ତାଙ୍କ ଗଡ଼ କିଭଳି ଭାବରେ ରକ୍ଷା କରାଯିବ। କଂଗ୍ରେସ ଯଦି ଦେଖିବେ, କଂଗ୍ରେସ ଜଣେ ନୂଆ ପ୍ରାର୍ଥୀ ଦେଇଛି ମମତା କୁଣ୍ଡୁଙ୍କୁ। ସିଏ ଜଣେ ମହିଳା ପ୍ରାର୍ଥୀ ଏବଂ ସେ ମଧ୍ୟ ଚାହୁଁଛନ୍ତି ନିର୍ବାଚନ ମଇଦାନ ଓହ୍ଲାଇଛନ୍ତି ଏବଂ କଂଗ୍ରେସ ନିଜର ସ୍ଥିତି ଜାହିର କରିବା ପାଇଁ ମଧ୍ୟ ସମସ୍ତ ପ୍ରକାର ତାର ପ୍ରସ୍ତୁତ କରିଛି। ଏବଂ ତା ସହିତ ଯଦି ଦେଖିବେ, ଜଣେ ଚର୍ଚ୍ଚିତ ଚେହେରା ଆସିଥିଲେ ବା ଚର୍ଚ୍ଚା ହେଇଥିଲେ ସ୍ୱାଧୀନ ପ୍ରାର୍ଥୀ।
ନିହାତି ଚିନ୍ମୟ, ଆମେ କହିପାରିବା କିଛି ସମୟ ପରେ ହେବ ପ୍ରେସମିଟ୍ ନିର୍ବାଚନ କମିଶନଙ୍କ ତରଫରୁ ଏବଂ ସେ ମଧ୍ୟ ସୂଚନା ଦେବେ କି କେଉଁ ସ୍ଥାନରେ ବା କେଉଁ ବୁଥରେ ବା କେଉଁ, ଆମେ କହିପାରିବା ବାଲେଶ୍ୱର କଥା କୁହନ୍ତୁ, ତିର୍ତ୍ତୋଲ କଥା କୁହନ୍ତୁ, କେତେ ପ୍ରତିଶତ ମତଦାନ ସାବ୍ୟସ୍ତ କରିଛନ୍ତି ଭୋଟରମାନେ, ସେ ନେଇ ମଧ୍ୟ କିଛି ସମୟ ପରେ ସୂଚନା ମିଳିବ। କିନ୍ତୁ ଯେତେବେଳେ ସକାଳୁ ସକାଳୁ ଭୋଟରମାନେ ନିଜର ମତଦାନ ପ୍ରକ୍ରିୟା ଆରମ୍ଭ କରିସାରିଛନ୍ତି, କିନ୍ତୁ ଯାହା ସୂଚନା ରହୁଛି କିଛି କିଛି ବୁଥରେ ବର୍ତ୍ତମାନ କ୍ଷେତ୍ରରେ ଆମେ କହିପାରିବା କି ଇଭିଏମ୍ ତ୍ରୁଟି କଥା ମଧ୍ୟ ସାମ୍ନାକୁ ଆସୁଛି। ପୁଣି ଥରେ ଆମ ସହିତ ଯୋଡ଼ିଛନ୍ତି ଅନୁଜ ଅଛନ୍ତି, ଅନୁଜଙ୍କ ପାଖକୁ ମୁଁ ଯିବାକୁ ଚାହିଁବି। ଅନୁଜ, ଆମେ ଦେଖୁଥିଲୁ ଆପଣ ମଧ୍ୟ କିଛି ଶୁଣଉଥିଲେ କିଛି ଭୋଟରଙ୍କ ମଧ୍ୟ ପ୍ରତିକ୍ରିୟା, ସେମାନଙ୍କ ଭିତରେ କେତେ ଉତ୍ସାହ ଦେଖିବାକୁ ମିଳୁଛି, ସେମାନେ ନିଜ ମନର ନେତାଙ୍କୁ ଆଜି ବାଛୁଛନ୍ତି ଏବଂ ଭୋଟ ବି ଦେଉଛନ୍ତି। ତ ପୁରାପୁରି ପ୍ରକ୍ରିୟାକୁ ଆପଣ ବର୍ତ୍ତମାନ କ୍ଷେତ୍ରରେ କିଭଳି ଦେଖୁଛନ୍ତି? କାରଣ ସକାଳୁ ମତଦାନ ପ୍ରକ୍ରିୟା ଆରମ୍ଭ ହୋଇଗଲାଣି, କେତେ ପ୍ରତିଶତ ବର୍ତ୍ତମାନ କ୍ଷେତ୍ରରେ ମତଦାନ ସାବ୍ୟସ୍ତ ହୋଇଛି ସେ ନେଇ ମଧ୍ୟ କିଛି ସୂଚନା ମିଳିପାରୁଛି ଅନୁଜ?
ବର୍ତ୍ତମାନ ସୁଦ୍ଧା ଜିଲ୍ଲା ପ୍ରଶାସନ ପକ୍ଷରୁ କେତେ ପ୍ରତିଶତ ମତଦାନ ହେଇଛି ସେ ସମ୍ପର୍କରେ ସୂଚନା ମିଳିପାରିନି, ହୁଏତ ଅଳ୍ପ ସମୟରେ ଜିଲ୍ଲା ପ୍ରଶାସନ ପକ୍ଷରୁ ସୂଚନା ମିଳିବ। କିନ୍ତୁ ବର୍ତ୍ତମାନ ଯଦି ଆମେ ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀ କଥା କହିବା, ତିର୍ତ୍ତୋଲ ବ୍ଲକ କଥା କହିବା, ତିର୍ତ୍ତୋଲ ବ୍ଲକରେ ସକାଳ 7ଟାରୁ ହିଁ ଯେତେବେଳେ ମତଦାନ ପ୍ରକ୍ରିୟା ଆରମ୍ଭ ହେଇଥିଲା ସେଇ ପରଠାରୁ ହିଁ ଲୋକମାନଙ୍କର ଭିଡ଼ ଦେଖିବାକୁ ମିଳୁଛି। ପୂର୍ବ ଅପେକ୍ଷା ଏ ସ୍ଥାନୀୟ ଅଞ୍ଚଳ ଲୋକଙ୍କ କହିବା କଥା କି ପୂର୍ବ ନିର୍ବାଚନ ଅପେକ୍ଷା ଲୋକଙ୍କ ସଂଖ୍ୟା ଅଧିକ ଅଧିକ ବଢ଼ି ଚାଲିଛି। ସମୟ ଯେତିକି ଗଡ଼ିବ ମତଦାତାଙ୍କର ଭିଡ଼ ମଧ୍ୟ ସେତିକି ବଢ଼ି ଚାଲିବ। କିନ୍ତୁ ଆମେ କହିପାରିବା କି ଯେଉଁ ଆଗ୍ରହ ସକାଳ ସମୟରେ ଦେଖାଯାଇଛି, ପ୍ରଥମ ଘଣ୍ଟେ ଦେଢ଼ ଘଣ୍ଟା ମଧ୍ୟ ଦେଖାଯାଇଛି ଯେଉଁ ଆଗ୍ରହ, ତା ଅର୍ଥ କି ଏଇ ପ୍ରକ୍ରିୟା ଆଗକୁ ମଧ୍ୟ ଚାଲିବ। ଲୋକମାନଙ୍କ ମଧ୍ୟରେ ଯେଉଁ ଉତ୍ସାହ
ନିହାତି ଅନୁଜ, ସେଇ ଉତ୍ସାହ ମଧ୍ୟ ଲୋକଙ୍କ ଭିତରେ ଏବେ ବି ଦେଖିବାକୁ ମିଳିଛି। ଅଟକେଇବାକୁ ଟିକେ ଚାହିଁବି, ବାଲେଶ୍ୱରରୁ ଯୋଡ଼େଇଛନ୍ତି ଶତ୍ରୁଘ୍ନ ବିଶ୍ୱାଳ ଆମ ପ୍ରତିନିଧି ଲଗାତାର। ଶତ୍ରୁଘ୍ନ, ବର୍ତ୍ତମାନର ଷ୍ଟାଟସ୍ ଆମକୁ ଟିକେ କହିବେ କି କିଭଳି ଚାଲିଛି ଭୋଟିଂ ପ୍ରକ୍ରିୟା, ଲୋକଙ୍କ ଭିତରେ କେତେ ଉତ୍ସାହ ଦେଖିବାକୁ ମିଳୁଛି ଯେହେତୁ ସକାଳୁ ଭୋଟିଂ ପ୍ରକ୍ରିୟା ଆରମ୍ଭ ହୋଇଗଲାଣି, ମୋଟାମୋଟି କିଭଳି ଆପଣ ଦେଖୁଛନ୍ତି ସ୍ଥିତି ସେଠାରେ?
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ସମସ୍ତ ବୁଥରେ ଭୋଟିଂ ଆରମ୍ଭ ହୋଇସାରିଲାଣି। ଯଦିଓ କିଛି ବୁଥରେ ମେସିନ୍ର ତ୍ରୁଟି ଯୋଗୁଁ ବିଳମ୍ବ ହେଇଛି, କିନ୍ତୁ ବର୍ତ୍ତମାନ ସ୍ୱାଭାବିକ ଭାବରେ ଭୋଟିଂ ପ୍ରକ୍ରିୟା ଚାଲିଛି। ମୁଁ ଦେଖିବା ପାଇଁ ଚାହିଁବି ବର୍ତ୍ତମାନ ଚିତ୍ର ମାନସିଂ ବଜାର ଯେଉଁ ସ୍କୁଲ ରହିଛି ସେଇ ସ୍କୁଲରେ ଆମେ ଅଛୁ। ଦେଖିବେ ଧୀରେ ଧୀରେ ଭୋଟରମାନଙ୍କ ଭିତରେ ବେଶ ଉତ୍ସାହ ଦେଖିବାକୁ ମିଳୁଛି, କାରଣ ପୂର୍ବରୁ ଦେଖିବେ ଏତେ ଉତ୍ସାହ ସକାଳୁ ସକାଳୁ ଅଧିକାଂଶ ଲୋକ ଆସନ୍ତିନି, କିନ୍ତୁ ବର୍ତ୍ତମାନ ଦେଖିବେ ସବୁ ବୁଥ ଗୁଡ଼ିକରେ ଲୋକମାନେ ସ୍ୱତଃପ୍ରବୃତ୍ତ ଭାବରେ ଆସୁଛନ୍ତି ଏବଂ ସେମାନଙ୍କର ମତଦାନ ସାବ୍ୟସ୍ତ କରୁଛନ୍ତି। କିନ୍ତୁ ଚଳିତ ଥର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେ କୋଭିଡ କଟକଣା ଭିତରେ ଲୋକମାନେ ଆସୁଛନ୍ତି ଏବଂ ସମସ୍ତଙ୍କୁ ସମସ୍ତ ଆନୁଷଙ୍ଗିକ ବ୍ୟବସ୍ଥା କରାଯାଇଛି। ଆପଣ ଦେଖୁଥିବେ ପ୍ରଥମେ ଯେଉଁମାନେ ଆସୁଛନ୍ତି ତାଙ୍କର ହାତ ଧୋଇବା ପ୍ରକ୍ରିୟା ରହିଛି ଏବଂ ସାନିଟାଇଜରରେ ହାତକୁ ଧୋଇବା ପାଇଁ ଦିଆଯାଉଛି ଏବଂ ପରବର୍ତ୍ତୀ ସମୟରେ ଦେଖିବେ ଗୋଟେ ଗ୍ଲୋଭ୍ସ ପ୍ରଦାନ କରାଯାଉଛି। ଯେହେତୁ ମେସିନ୍କୁ ସେ ଗ୍ଲୋଭ୍ସ ହାତରେ ଛୁଇଁବାର ରହିଛି, ତେଣୁକରି ସେଥିପାଇଁ ଗୋଟେ ଗୋଟେ ଗ୍ଲୋଭ୍ସ ଦିଆଯାଉଛି ଏବଂ ଶୃଙ୍ଖଳିତ ଭାବରେ କେମିତି ଜଣେ ଭୋଟର ଯାଇକି ତାର ମତଦାନ ସାବ୍ୟସ୍ତ କରିପାରିବ ସେଥିପାଇଁ ଅଙ୍ଗନବାଡ଼ି କର୍ମୀ, ଆଶା କର୍ମୀଙ୍କ ଠାରୁ ଆରମ୍ଭ କରିକି ଶିକ୍ଷୟିତ୍ରୀମାନଙ୍କୁ ଦାୟିତ୍ୱ ଦିଆଯାଇଛି। ଆପଣ ଦେଖୁଥିବେ ସମ୍ପୂର୍ଣ୍ଣ ଭାବରେ ସକାଳୁ ସକାଳୁ ଦେଖିବାକୁ ମିଳୁଥିଲା, ଲମ୍ବା ଲାଇନ୍ ଦେଖିବାକୁ ମିଳୁଥିଲା ଏବଂ ଧୀରେ ଧୀରେ ଲୋକମାନଙ୍କ ଭିତରେ ସେଇ ଉତ୍ସାହ ଦେଖିବାକୁ ମିଳୁଛି। ସମସ୍ତେ ଆସୁଛନ୍ତି, ସେମାନଙ୍କର ମତଦାନ ସାବ୍ୟସ୍ତ କରୁଛନ୍ତି, ବେଶ ଉତ୍ସାହ ରହିଛି। କିନ୍ତୁ କିଛି ବୁଥରେ ଯେହେତୁ ଇଭିଏମ୍ର ତ୍ରୁଟି ରହିଥିଲା, ଲୋକଙ୍କ ଭିତରେ ଟିକେ ଅସନ୍ତୋଷ ଦେଖିବାକୁ ମିଳିଥିଲା, କିନ୍ତୁ ବର୍ତ୍ତମାନ ସମସ୍ତ ବୁଥ ଗୁଡ଼ିକରେ ସ୍ୱାଭାବିକ ଭାବରେ ପ୍ରକ୍ରିୟା ଚାଲିଛି। ଆପଣ ଦେଇସାରିଲେଣି ଭୋଟ?
ନାଇଁ, ଆମେ ଅପେକ୍ଷା କରୁଛୁ ଏବେ।
ତ କେତେ ଦେଖୁଛନ୍ତି, କେମିତି ବ୍ୟବସ୍ଥା ଦେଖୁଛନ୍ତି?
ବହୁତ ବଢ଼ିଆ ବ୍ୟବସ୍ଥା ଅଛି ହେଇଛି ଆଉ ଭଲ ଲାଗୁଛି, ସବୁ ଅର୍ଗାନାଇଜ୍ଡ ୱେରେ ଅଛି। ଆମେ ଆଶା ତ କରିନଥିଲୁ ଏତେ ଡିସିପ୍ଲିନ୍ ୱେରେ ହେବ ବୋଲି, ବଟ୍ ବହୁତ ବଢ଼ିଆ ରହିଛି।
ଯେଉଁ ଆପଣ ଆସିଛନ୍ତି, ଯେହେତୁ ପୁଣି ଉପନିର୍ବାଚନ ହେଉଛି, କେତେ ଉତ୍ସାହ ରହିଛି?
ଉତ୍ସାହ ତ ନିହାତି ରହିବ, ବହୁତ ମଜା ଲାଗୁଛି। It's a opportunity to once again we identify our leader, who is our leader. तो बहुत मज़ा लग रहा है सीरियसली, और सब डिसिप्लिन में है, सब काम में लगे हुए हैं। और बूथ में भी सब ଆମେ ଟିକେ ସକାଳୁ ପଳେଇ ଆସିଲୁଣି ତାକି ଲୋକ କମ୍ ଥିବେ ଲାଗୁଛି, ସେଥିପାଇଁ।
ଦେଖିବେ, ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି କରାଯାଇଛି। ଯେଉଁ ସମ୍ବେଦନଶୀଳ ବୁଥ୍ ଗୁଡ଼ିକ ରହିଛି, ସେ ବୁଥ୍ ଗୁଡ଼ିକରେ କଡ଼ାକଡ଼ି ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି।
ନିହାତି ଶୃଙ୍ଖଳିତ ଭାବରେ ବା ଶାନ୍ତି ଶୃଙ୍ଖଳାର ସହିତ ବର୍ତ୍ତମାନ ଚାଲିଛି ଭୋଟିଂ ପ୍ରକ୍ରିୟା।
ସଶସ୍ତ୍ର ପୋଲିସ ବାହିନୀ, ସିଆରପିଏଫ୍ ଯବାନ ନିୟୋଜିତ ଅଛନ୍ତି। ଓଡ଼ିଶା ପୋଲିସର।
ଅନେକ ଅନେକ ଧନ୍ୟବାଦ ଶତ୍ରୁଘ୍ନ ଆପଣଙ୍କ ସମସ୍ତ ସୂଚନା ପାଇଁ, ଯିଏକି ବାଲେଶ୍ୱର ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ। ଅନ୍ୟପଟେ ଅନୁଜ ମଧ୍ୟ ଆମ ସହିତ ତିର୍ତ୍ତୋଲରୁ ଯୋଡ଼ି ହୋଇଥିଲେ। ଅନ୍ୟପଟେ ନିର୍ବାଚନ କମିଶନ କାର୍ଯ୍ୟାଳୟରୁ ମଧ୍ୟ ସିଧାସଳଖ ଯୋଡ଼ି ହୋଇଥିଲେ ଚିନ୍ମୟ ମହାପାତ୍ର, ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ। ଆପଣଙ୍କୁ ସମସ୍ତଙ୍କୁ ଅନେକ ଅନେକ ଧନ୍ୟବାଦ।